ମୁଁ ବି କ୍ଲାପିଂ କରୁଛି।
କ୍ଲାପିଂ ଆମେ ଦେବା ଯେ ପାଖାପାଖି ଯେବେଠୁ ଆମେ ସମସ୍ତେ ମିଶିଲେଣି, ସେବେଠୁ ମିତାଲି ଆମ ସହିତ ଅଛନ୍ତି। ମଝିରେ ଟିକେ ଗ୍ୟାପ୍ ଥିଲା, ମଝିରେ କିଛି ଦିନ ପାଇଁ ବାଙ୍ଗଲୋର ନା କୋଉଠି ରହୁଥିଲେ। ମିତାଲି ଫ୍ୟାମିଲି ସହିତ ମୋର ଆଉ ଗୋଟେ ହେଉଛି ସବୁଠୁ ବଡ଼ କନେକ୍ସନ୍ ମୋର ବ୍ୟକ୍ତିଗତ ଭାବେ ବା ଆମ ଫ୍ୟାମିଲିର ଯେତେ ଆମେ ପୂର୍ବରୁ ଯେଉଁଠି ରହୁଥିଲୁ, ସେମାନଙ୍କ ଫ୍ୟାମିଲି ସେଠି ରହୁଥିଲେ ଏବଂ ତାଙ୍କ ବାପା ହେଉଛନ୍ତି ରୋଟେରିଆନ୍। ଆଉ ମୁଁ ଗୋଟେ ତାଙ୍କ ବାପାଙ୍କର ବହୁତ ବଡ଼ ପ୍ରଶଂସକ ଏଜ୍ ଏ ରୋଟେରିଆନ୍। ସେ ଯାହା ବି ହଉ, ମଣିଷ ଜୀବନ ଯେଉଁ ସମ୍ପର୍କ ଯେଉଁଟା କୁହାଯାଏ ରିଲେସନସିପ୍ଟା, ସେଟା କେବେ ଡିଷ୍ଟାନ୍ସରେ ତିଆରି ହୁଏ। କିଏ କାହା ପାଖରେ କେତେ ଅଛି, କିଏ କେତେ ନିଜ ନିକଟରେ ଅଛି ବା କିଏ କେତେ ପାଖରେ ଅଛି ବା କାହା ସହିତ କେତେ ଦେଖା ହେଉଛି, କ'ଣ ହେଉଛି, ଦେଖା ହେଉଛି, ତା ଦ୍ୱାରା କେବେ ସମ୍ପର୍କର ଗଭୀରତା ବା ତାର ଯେଉଁ ଡିପନେସ୍ଟା ମପାଯାଏ। ଡିପନେସ୍ ମପାଯାଏ କେଉଁଠୁ?
ହୃଦୟ।
ହୃଦୟ। ଯଦି ହୃଦୟ ସହିତ ହୃଦୟ ଯଦି ମିଶୁଛି, ତାହେଲେ ସେ କାନାଡ଼ାରେ ଥାନ୍ତୁ କି ଅଷ୍ଟ୍ରେଲିଆରେ ଥାନ୍ତୁ, ଆମେ ପଟିଆ ଛକରେ ଥାଉ, ତାହେଲେ ଆମ ଭିତରେ ସମ୍ପର୍କଟା ବହୁତ ଷ୍ଟ୍ରଙ୍ଗ ହେବ। ତେଣୁ ଆଜି ଏ ଯେଉଁ ଲାଷ୍ଟ, ଯେତେବେଳେ ଏଇଟା ତ ଲାଷ୍ଟ କୁହାଯିବନି, ଏଇଟା ହେଉଛି ବିଗିନିଂ। କାହିଁକିନା ଆମେ ବର୍ତ୍ତମାନ ଗୋଟେ NRI, କ'ଣ କୁହାଯିବ, ଆମ ଫ୍ୟାମିଲି ଭିତରେ ଆଉ ଜଣେ, ଆମ ଘର ଭିତରେ ଗୋଟେ NRIକୁ ଆମେ ବହୁତ ଜଲ୍ଦି ପାଇବା, ବହୁତ ଜଲ୍ଦି ପାଇଗଲେଣି। ଏଇଟା 26 ତାରିଖ ନା, ତେଣୁ ଗୋଟେ NRIକୁ ପାଇଲେଣି, ଏଇଟା ହେଉଛି ଆମ ପାଇଁ ଗୋଟେ ଗର୍ବର ବିଷୟ। ଏବଂ ସେ ଗ୍ରୁପ୍ରେ ତୁମେ ରହିବ, ପ୍ଲିଜ୍ ସେ ଗ୍ରୁପ୍କୁ ଲେଫ୍ଟ କରିବ।
ନା, ଜମା ନାହିଁ।
ଘର ଭିତରୁ ହୃଦୟ ମିଶୁନି, ଆପଣ କହୁଛନ୍ତି।
କିନ୍ତୁ ଏଠି ମିଶି ପାରୁଛି।
ଆଜି ମିଶିବ, ଚାଲ।
ଏଠି ମିଶି ପାରୁଛି, ଏଠି ଯେଉଁ ହୃଦୟ ମିଶୁଛି, ତ ଏଇଟା ହେଉଛି ବଡ଼ କଥା ଆମ ପାଇଁ। ଆଉ ତୁମକୁ ତ ଧନ୍ୟବାଦ ଦେବା ଉଚିତ ନୁହେଁ, ଏ ଯେଉଁ ଡାକିଲ ବସିଲେ ପାଇଁ ଧନ୍ୟବାଦ ନୁହେଁ, ଏଇଟା ହେଉଛି କୃତଜ୍ଞତା। କାହିଁକିନା ମଣିଷ ଜୀବନର ସବୁଠୁ ଶ୍ରେଷ୍ଠ ଅଳଙ୍କାର ହେଉଛି କୃତଜ୍ଞତା। ଆମେ ସମସ୍ତଙ୍କ ପାଖରେ ଗ୍ରେଟଫୁଲ୍ ରହିବା ଉଚିତ ଯେ we are spending some time, quality time. ସମସ୍ତେ ଜୀବନ ବ୍ୟସ୍ତ, କିନ୍ତୁ ଆଜି ହଠାତ୍ ଯେତେବେଳେ 26 ତାରିଖ ଗଲେ, ମିନି ମୋତେ ପଚାରିଲା ଯେ ଆମେ ଯିବା ନା ନାହିଁ, ମୁଁ କହିଲି ନା, ନିହାତି ଜାଗାରେ। ମୁଁ ତାଙ୍କୁ କୌଣସି ପ୍ରୋଗ୍ରାମ୍ ଆଟେଣ୍ଡ କରିନି ବାଇ ଡିଫଲ୍ଟ, ବ୍ୟସ୍ତ ଭିତରେ ଇଏ ଭିତରେ ମୁଁ କହିଲି ନା, ଆଜିଟା ନିହାତି ଯିବା। ତେଣୁ ଆମେମାନେ ସମସ୍ତେ ତୁମ ପାଖରେ, ପରିବାର ପାଖରେ କୃତଜ୍ଞ। ତୁମର, ତୁମ ପରିବାରର ଉଜ୍ଜଳ ଭବିଷ୍ୟତ। ଭାଇନାଙ୍କୁ କେବେ ଦେଖିନି, ତାଙ୍କୁ ବି ଆମ ତରଫରୁ ପୁରା ଏଇ ଯେଉଁ ଆମ ଗ୍ରୁପ୍ ମସ୍ତି ଗ୍ରୁପ୍ ତରଫରୁ ତାଙ୍କୁ ଗୋଟେ ମସ୍ତି ପୁରା ୱିଶ୍ ଦେଇଦେବୁ ଯେ ଆମେ ସମସ୍ତେ ଆପଣଙ୍କ ସହିତ ଅଛନ୍ତି। ପିଲାମାନେ ଯେଉଁଠି ବି ଥାଅ, ଆମର ସମସ୍ତଙ୍କର ଶୁଭେଚ୍ଛା, ଆମ ସମସ୍ତଙ୍କର ଭଲ ପାଇବା, ଆମ ସମସ୍ତଙ୍କର ସ୍ନେହ, ଆମ ସମସ୍ତଙ୍କର ଶ୍ରଦ୍ଧା ଜୀବନ ସାରା ଥିଲା, ଅଛି ଆଉ ରହିବ।
ଭାଇନାଙ୍କ ସହିତ ମିଶିଛ, ଦେଖା ହେଇଛି ମେଫେୟାରରେ, ବାର୍ଥଡେର ହେଇଛି, ଭୁଲି ଯାଇଛି।
ହଉ, ରେକର୍ଡ଼ିଂଟା ଦେଖିବ ଭାଇନା, ଯଦି ବି ଦେଖା ହେଇଛି ମନେ ପଡୁଛି ଚେହେରାଟା। ହଉ, ଆଉ ଥରେ ଗୋଟେ ତାଳି ଦେଇଦେବା। ଆମେ ସମସ୍ତେ ଅଛୁ, ମାନେ ଅଛୁ, ଥିଲୁ, ମାନେ ସେ ଥିଲୁ, ଅଛୁ ଆଉ ରହିବୁ।
ରହିବୁ।
ହେଲା, thank you. ହଉ।
ସେ ମୋତେ ମାନେ କଣ କହିବି?
ହଉ, ତାଳି ତାଳି। ତାପରେ ମ୍ୟାଡ଼ାମ କହିବେ, ମ୍ୟାଡ଼ାମ କହିବେ।
କଣ କହିବି? ମୁଁ ବି ସେଇଆ।
କୁହ।
ମିତାଲି ବହୁତ ବଢ଼ିଆ, ବହୁତ ଭଲ ସାଙ୍ଗଟେ ମୋର। ମୁଁ ତାକୁ ଯେତେବେଳେ ପ୍ରଥମେ ଦେଖିଥିଲି, ମାହି ଯେତେବେଳେ ପ୍ରଥମେ ସ୍କୁଲ ଛାଡ଼ିଥିଲି, ମିତାଲି ଆଉ ମିତାଲିଙ୍କ ସହିତ ମୁଁ ମିଶିଥିଲି। ସବୁବେଳେ ପାଇଁ ଆମର ଏମିତି ସମ୍ପର୍କ ରହିବ, ରହିଛି, ସବୁବେଳେ ପାଇଁ ଆମେ ଏମିତି ରଖିବୁ। Bye bye.
ତ ମିତାଲି ମୁଁ ଫାର୍ଷ୍ଟ ସାଇରେ ତାକୁ ଦେଖିଥିଲି। ହଁ, ସାଇରେ ଦେଖିଥିଲି। ଆଚ୍ଛା, ମୁଁ ମିତାଲି ବିଷୟରେ କହିବି। ହଁ।
ହଁ, କୁହ ଭଲ କି କୁହ।
ମିତାଲି ଯେ ଫାର୍ଷ୍ଟ ଥିଲା, ମୁଁ ତାକୁ ସାଇ ଆଙ୍ଗନରେ ଦେଖିଥିଲି ଗେଟ୍ ପାଖରେ। ଆଗ ଗୋଟେ ଗାଡ଼ିରେ ଓହ୍ଲେଇଲା, ଇଏରୁ BMWରୁ ଓହ୍ଲେଇଲା, କିଛି କହିଲାନି, ମୋତେ ଏମିତି ଅନେଇଲା ସେ ଫାର୍ଷ୍ଟ। କିନ୍ତୁ ତା ମାଇଣ୍ଡ ନଥିଲା, ସେଟଅପ୍ ନଥିଲା ସେ ଝିଅକୁ ଏଇଠି ପଢ଼ିବ ବୋଲି। ମୁଁ ଯେ ଫାର୍ଷ୍ଟ ପର୍ସନ୍ ତାକୁ କହିଥିଲି ଯେ ତୁ କେବେ ଯେଉଁ ସ୍କୁଲରେ ପଢ଼ିବୁ, କେବେ ନେଗେଟିଭନେସ୍ ଆଣିବୁନି। କହିଥିଲି ନା ନାହିଁ? Negativeness is a bad thing. ତାକୁ ଆଗ ସେଇଟା ବୁଝେଇଲି। ସେଇଠୁ ସେ ତାକୁ ଝିଅକୁ ମାଇଣ୍ଡ ସେଟଅପ୍ କଲା ଯେ ମୁଁ ଏଇଠି ପଢ଼ିବି। ଆଉ ମିତାଲି ମୋର ସାଙ୍ଗ ତ ନୁହଁ, ସେ ମୋର ଗୋଟେ ସାନ ଭଉଣୀ। ତା ପରିବାର ସାଙ୍ଗରେ ମୁଁ ଯେତିକି ମିଶିଛି, ତା ସାଙ୍ଗରେ ମାନେ ସେତିକି। ତା ହଜବେଣ୍ଡ ମୋତେ ଦିଦି ଭାଉଜ ଛଡ଼ା କିଛି ଡାକେନି। ଆଉ ତା ଝିଅ
ମାମାଙ୍କ ଭଉଣୀ ଜାଣିଛୁ କି ମୋ ମାଇଁ।
ଆଚ୍ଛା, ଆଉ ତା ଝିଅ ତ ଜମା ହିଁ ମାନେ ଆମ ଘରୁ ହିଁ ଯାଏନି। ମୁଁ କହିବାକୁ ଗଲେ କିଏ କ'ଣ ମିସ୍ କରିବ ମୁଁ ଜାଣିନି, ବଟ୍ ମୁଁ ବେଶୀ ମିସ୍ କରିବି ମିତାଲିକୁ ଆଉ ତା ଝିଅକୁ ବହୁତ miss କରିବି।
ତାଳି ତାଳି ତାଳି।
ଆଉ ଗୋଟେ ମ୍ୟାଡ଼ାମ ବସିଛି।
ମୁଁ ଆପଣଙ୍କୁ ଛାଡ଼ିଦେଲି।
କାନ୍ଦିବ ସବୁବେଳେ, ଗଲେ କାନ୍ଦିବ, ଆସିଲା ବେଳେ କାନ୍ଦି କାନ୍ଦି ବାହାରିବ। ସେଇ ଜିନିଷଟା ସବୁବେଳେ ମନେ। ଆଉ ସେମ୍ ସେକ୍ସନ ରହିଲେ ଆମେ ପାଠ କମ୍ ଡିସ୍କସ୍ କରୁ, ଦାନ୍ତ ବେଶୀ ଡିସ୍କସ୍ କରୁ। ବଟ୍ ବହୁତ ମିସ୍ କରିବି। ସିଏ ବି ବହୁତ ଆଟାଚ୍ ହେଇଗଲା, ବଟ୍ ତମ ଦୁଇ ଜଣଙ୍କୁ ବହୁତ ମିସ୍ କରିବି। ନର୍ମାଲି ତମ ସାଙ୍ଗରେ କଥା ଆରମ୍ଭ ହୁଏ, କେଉଁ ଟପିକ୍ ଏଣ୍ଡ ହୁଏ ଜଣା ପଡ଼େନି।
ଏଇଟା ସତ କଥା, ଏଇଟା ଏକ୍ଜାକ୍ଟଲି ପୁରା ସତ କଥା।
ଆମ ଗୋଷ୍ଠୀରେ ମାନେ ମେନ୍ ଡିସ୍କସନଟା ପାସ୍ ଥାଏ, ଆଉ ବାକି ସବୁ ଖାଇବା ପିଇବା କଥା।
Then come to Subhashree.
ପୁଣି ମୂଳରୁ ହଉ।
ଏ ହେ ରୁହରେ ହେ।
First of all, good evening to all great people to bless all of us with a great evening today. Mitali, it's a halt. We all will meet again. Maybe, I don't know when we'll meet, but we'll meet someday. Till then, it's a temporary
Detachment.
detachment. And Mitali ସହିତ ପ୍ରଥମେ ମୋର ଦେଖା ହେଇଥିଲା ସ୍କୁଲରେ। ଅର୍ପିତା, ମୁଁ, ମିତାଲି ସବୁ ଗ୍ରୁପ୍ ଥିଲୁ ଆଣ୍ଡ ଟିକେ ବରା ସିଙ୍ଗଡ଼ା ଖାଇବାକୁ ଯାଉ। ଗୋଟେ ଜାଗା ଅଛି, କୋଉଠି ସେ ଜାଗାଟାରେ?
Egg Maggi.
Egg Maggi, ହଁ, ଏଗ୍ ମ୍ୟାଗି।
ଆରେ ମୁଁ ବି ପାଖରେ ଥିଲି, ମତେ ଭୁଲି ଯାଇଥିଲ ଫାର୍ଷ୍ଟ ଟାଇମ୍, ଏବେ ମତେ ଆଡ୍ କର।
ଆଣ୍ଡ ଏଗ୍ ମ୍ୟାଗି ଜଣେ ହିଁ ଖାଆନ୍ତି, ଆମେ ସେଇଥିରୁ ଖାଉ। ହଁ, ନାଇଁ, ଆମେ ତ ଗ୍ରୁପ୍ ହିଁ ଥିଲୁ, ଖଟିଟା ଜମେ ରକପୁଲ ହାଇଟ୍ସରେ। ଦେନ୍ ଧୀରେ ଧୀରେ ଟିକେ ମିତାଲି ସହିତ ଡିଟାଚମେଣ୍ଟ ହେଇଥିଲା। ପୁଣି ଆଉ ଥରେ ଦେଖା ହେଇଗଲା ମ୍ୟାରିଅନ ଯେତେବେଳେ ଇନଭାଇଟ୍ କରିଥିଲା। ଆଣ୍ଡ ଏବେ ମିତାଲିର ମୋର ସେମ୍ ଟାଇପ୍ର ଲାଇଫ୍ ଚାଲିଥିଲା, ଭାଇ ଗୋଟେ ଜାଗାରେ, ମିତାଲି ଗୋଟେ ଜାଗାରେ। ଆଣ୍ଡ ଏବେ ଇଏ ବି ପଳେଇ ଆସିଲେ ଆଣ୍ଡ ମିତାଲି ବି ଯାଉଛି, ତ ମୁଁ ବି ଏଠି ଝଗଡ଼ା କରୁଛି। ଆଣ୍ଡ I Hope Mitali ବି ସେଇ ଟାଇପ୍ର ହିଁ ଝଗଡ଼ା କରିବ ଭାଇଙ୍କ ସହିତ ଯାଇକି ସେଠି। We'll compete with each other in this. But yes, staying together is a very good experience. And always you should want that your counterpart, your life partner should always be with you in all ups and downs. ଏମିତି ଦୂରେ ରହି କିଛି ଲାଭ ନାହିଁ।
ଦୂର ପାହାଡ଼ ସୁନ୍ଦର।
ହଁ, ବାହା ହେଇଛ ମାନେ କନଷ୍ଟାଣ୍ଟଲି ସେ ଲୋକଟାକୁ ଇରିଟେଟ୍ କରିବାର ଅଛି।
ବ୍ଲକ୍ ଅନବ୍ଲକ୍ କରିବାର ଅଛି।
ସୋ ଆମେମାନେ ଏତେ ଲୋକରେ ଗ୍ରୁପ୍ ଷ୍ଟାର୍ଟ ହେଇଥିଲା, but we 4 to 5 members are here and I expect that we'll always stay together till we are alive.
ମୋ ପାଟି ରାଗ ଲାଗୁଛି।
Yes.
Yes,
That's the spirit.
that's the spirit.
Mitali କିଏ ଜାଣିନଥିଲେ, ଖାଲି ଫେସ୍ରୁ ଜାଣିଥିଲେ।
ଟୁ ଭେରି ଫ୍ରାଙ୍କ, ମୁଁ ଜାଣିନଥିଲି ମିତାଲି କିଏ। ହଁ, ଶୁଣେ ବହୁତ ଟାଇମ୍ କି ମିତାଲି, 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 ବଟ୍ କିଏ ମିତାଲି ମୁଁ ଜାଣିନଥିଲି, ଏବେ ବି ଜାଣିନି।
Joke of the evening. Joke of the evening.
ମାନେ ମୁଁ ଫାର୍ଷ୍ଟ ଟାଇମ୍ ମତଲବ ଫିଜିକାଲି ମାନେ ଦେଖିଲି ସାମ୍ନାରେ।
ମିତାଲିର
ତ ମିତାଲିର ଆଇଡେଣ୍ଟିଟି ମୁଁ ସେଇଠି ପାଇଲି ଯେତେବେଳେ ମ୍ୟାରିଅନରେ ସେ ଦେଖା ହେଲା। ଦେନ୍ ତାପରେ
ଭାଇ, ଜୋର ସେ ଶୁଣା ଯାଉନି, ଜୋର ସେ।
ଶୁଭଶ୍ରୀ ବେଳକୁ ଜୋର ଶୁଭୁନଥିଲା, ମୋ ବେଳକୁ ଜୋର ଶୁଭୁଥିଲା। ମିତାଲି ନାଁ ବହୁତ ଶୁଣୁଥିଲି, କିନ୍ତୁ ଇନ୍ ପର୍ସନ ମୁଁ କେବେ ଦେଖିନଥିଲି। ତ ମିତାଲିର ଆଇଡେଣ୍ଟିଟି ମୁଁ ପାଇଲି ଯୋଉ ମ୍ୟାରିଅନରୁ, ସେଇଠି ଫାର୍ଷ୍ଟ ଟାଇମ୍ ଦେଖାହେଲୁ।
ମେରେ ଖୁସି।
ତାପରେ ଦେନ୍ ଯାହା ବାକି ଶ୍ରୀ କହେ ମୁଁ ଶୁଣେ, ଯାହା ଶ୍ରୀ କହେ ମୁଁ ଶୁଣେ। ହଁ, ସେଇଟା ବାକି good, wish you all the best. Canada ଫାନାଡ଼ା କେତେବେଳେ ତ କଲ୍ I mean ଡାକିବ ଏଇଟାକୁ। ଭେଜ୍ ଫେଜ୍ ପାର୍ଟି ତ ହୁଏନି, ନନ୍ ଭେଜ୍ ପାର୍ଟି ହେଲେ ଡାକିବ।
କାନାଡା।
All the best.
Non veg party definitely.
Non-veg party ହେଲେ ଡାକିବ ହେଲା।
ସମର୍ଥକୁ ଟିକେ କୁହ ବନ୍ଦ କର।
କିଏ କହିବ ଏବେ ଭାଇ?
ତାର ସେକେଣ୍ଡ ମ୍ୟାଚ୍ ଦେଇଛି ଆବସେଣ୍ଟ ପାଇଁ। ତ ପ୍ରାୟ ପାଖରେ ସେ ଯୋଗ ଦେଇପାରେନି ତାର ପର୍ସନାଲ ରିଜନ୍। ତ ଯୋଉଠି ବି ରୁହ, ମନେ ପଡ଼ିବ। ଆଉ ମୁଁ ପିଲାଙ୍କ ସହିତ ଥରେ ମିଶିଛି, ବହୁତ ସିମ୍ପଲ, ବହୁତ ସୁନ୍ଦର, ମୋତେ ବଢ଼ିଆ ଲାଗୁଛି। ମତେ ସେ ବହୁତ ମୋ ସହିତ କଥା ବି ହେଇଛନ୍ତି ମୋ ସହିତ।
ଆପଣଙ୍କ ସାଙ୍ଗରେ ଯୋଉ ପଟିଆଲା ସ୍କୁଲ ଆଉ ଗୋଟେ ଆପଣଙ୍କ ପୁଅ ଜନ୍ମଦିନରେ।
ଦି ଥର, ଥରେ ସ୍କୁଲ ସାମ୍ନାରେ, ଆଉ ଥରେ ହଁ,
ତାପରେ ଆଉ ଗୋଟେ ବଢ଼ିଆ ଜିନିଷ ହେଲା କି
ମୋତେ ବହୁତ ହି ବଢ଼ିଆ ଲାଗେ। ହଁ, ସେଇଠି
ଭାଇ ଫିଟନେସ୍ ଫ୍ରିକ୍।
ଓହୋ, ଭାଇ ବି।
ବହୁତ ବି ଭଲ ଲାଗେ। ଯୋଉଠି ରୁହ, ଯୋଉଠି ଆପଣମାନଙ୍କୁ ଭୁଲିବେନି, ଆମେ ତ କେବେ ଭୁଲିବୁନୁ, କାହିଁକିନା ଏଠି ଯୋଉ ଗ୍ୟାଦରିଂ ଅଛି, ଯୋଉ ଆମେ ଯୋଉ ଆଟମୋସ୍ଫିୟରକୁ ଆସିଗଲେଣି, ଆଉ ପରସ୍ପରକୁ ଭୁଲିବା
ମୁଁ ବି ତାକୁ ଭୁଲିବିନି। ନାମୁମକିନ।
ପାଇପାରିବେନି। ତ ଏମିତି ଚାଲୁ, ଆମେ ସବୁବେଳେ ଗୋଟେ ଟେବୁଲ ଫାଙ୍କା ରଖିଥିବୁ ମିତାଲି ପାଇଁ, ସରି, ଗୋଟେ ଚେୟାର ଫାଙ୍କା ରଖିଥିବୁ ମିତାଲି ପାଇଁ।
ଅଙ୍କଲ କହୁଛନ୍ତି ତ ବେଷ୍ଟ ଅଙ୍କଲ।
ମତେ
ରହ ଟିକେ।
ଆଜି ଯେତେବେଳେ ନ୍ୟୁ ମେସେଜ ଦେଖିଲି, ମୋତେ ହଠାତ୍ ଫିଲ୍ ହେଲା ଯେ ଜଣେ ଭଉଣୀ ଆଜି ଯାଉଛି, ମାନେ ଦୂରକୁ ଯାଉଛି, କାନାଡ଼ା, ମାନେ ଆଉଟ୍ ଅଫ୍ କଣ୍ଟ୍ରି। ଭଉଣୀର ବାହାଘର ହେଲେ ଭଉଣୀକି ବିଦାୟ କଲାବେଳେ କେମିତି ଲାଗେ, ମନ କଷ୍ଟ ହୁଏ, କାନ୍ଦ ଲାଗେ। ମୋର ତିନି ଭଉଣୀ ବାହା ହେଇଛନ୍ତି, ମୁଁ ସମ୍ଭାଳି ପାରେନି। ସ୍ନେହ ଗୋଟେ ଜିନିଷ ଭଲ ପାଇବା ଗୋଟେ ଜିନିଷ ଟିକେ ଉର୍ଦ୍ଧ୍ୱରେ। ମୋତେ କାହାକୁ ଟିକେ ଛାଡ଼ିଲା ବେଳକୁ ମୋତେ ଭାରି କଷ୍ଟ ହୁଏ। ମୋତେ ଫାଷ୍ଟ ମେସେଜ ଦେଖିଦେଲି, କାନ୍ଦ ଲାଗେ, କାନ୍ଦି ପକାଏ। ମାନେ ଗୋଟେ ଗ୍ରୁପ୍ ଆମର ହସି ହସି ଆସେ, ଆମ ସାଙ୍ଗେ ମିଶେ, ବସେ, ଆମେ ଏକାଠି ଗୋଟେ ପରିବାର। ଯେତେବେଳେ ସେ ଯାଉଛି, ମୁଁ ମାନେ ହଠାତ୍ ଶୁଣିଦେଲି, ମାନେ ମୁଁ ଜାଣିଛି ଯିବ, ହଠାତ୍ ମଙ୍ଗଳବାର ପଳେଇବ। ଆଉ ତାପରେ ଯେତେବେଳେ ସେ ପ୍ଲାନିଂ କରିକି ଡାକିଲା, ଏମିତି ଆମେ ଗୋଟେ ଗେଟ୍ ଟୁଗେଦର କରିବା, ଡିନର୍ କରିବା, ମୋତେ ଟିକେ ମାନେ ନିଜକୁ ନିଜେ ବହୁତ ମାନେ ଇଏ ଫିଲ୍ ହେଲା ଯେ ଗୋଟେ ଭଉଣୀ ଆଜି ପଳେଇବ। ମାନେ ମିତାଲିକୁ ଦେଖିଲେ ମୋତେ 10 ବର୍ଷ ସାନ ସିଏ, ସାନ ଭଉଣୀ ଭଳିଆ ମୋତେ ଭାରି ନିଜର ଭଳିଆ ଲାଗେ। ତା ଝିଅ ମୋତେ ଏତେ ଭଲ ପାଏ, ମାନେ ଆମ ଘରକୁ ଯେତେବେଳେ ଯାଏ ମୋତେ କହେ, ମିତାଲି ଘରେ ରହନି। ଆଉ ମିତାଲି ହଜବେଣ୍ଡ ସାଙ୍ଗେ ମୁଁ ମିଶିଛି। ଭଗବାନ କରନ୍ତୁ ତା ପରିବାରଟି ସବୁଦିନ ପାଇଁ ସେମିତି ଏକାଠି ସେମାନେ ରୁହନ୍ତୁ, ସମସ୍ତେ ହସ ଖୁସିରେ ରୁହନ୍ତୁ। ଖାଲି ମିତାଲି ନୁହଁ, ସମସ୍ତେ, ଯେତିକି ଗ୍ରୁପ୍ ଅଛି ସମସ୍ତଙ୍କର ପରିବାର ସେମିତି ମାନେ ହସି ହସି ସମସ୍ତେ ରୁହନ୍ତୁ, କାହାର କିଛି ଦୁଃଖ ନ ଆସୁ। ଆଉ ଭବିଷ୍ୟତରେ ମିତାଲି ଆମ ପାଖକୁ ଆସିବ, ଆମେ ମିତାଲି ପାଖକୁ ଯିବା, ଠିକ୍ ଅଛି। କିନ୍ତୁ ସବୁଦିନ ଏଇ ଯେଉଁ ଦେଖା, ସ୍କୁଲରେ ଦେଖା ହେଉଥିଲା, ପ୍ରତି ପାର୍ଟିରେ ଦେଖା ହେଉଥିଲା, ଯାହା ହେଲେ ଟିକେ ଡିଷ୍ଟାନ୍ସ ହେଇଯିବ। ଆଉ ମିତାଲି ଆମକୁ ଭୁଲି ନପାରୁ, କିନ୍ତୁ ତା ଝିଅ ଆମକୁ
ଭୁଲିବନି ସେ।
ସିଏ ବଡ଼ ହେଲେ କଷ୍ଟଟା ଯାହା ହେଲେ ଲାଗିବ। ଗୋଟେ ଭଉଣୀ ଯାଉଛି ଆମକୁ ଯେତେ ଖାଇବା ପିଇବା ଠିକ୍ ଅଛି।
ବେଶୀ କଷ୍ଟ ଲାଗିବ ଭାଇ, ଯୋଉ ଭେଜ୍
ଠିକ୍ ଅଛି, କିନ୍ତୁ ମିତାଲି ଗୋଟେ ଭାରି ମାନେ ଅତି ମାନେ ଆମ ଗ୍ରୁପରେ ମୋର ଅତି ଭଲ ମାନେ ସାନ ଭଉଣୀ ଭଳିଆ ମୁଁ ତାକୁ।
ଆମ ଗ୍ରୁପର ମଝିରେ ମଝିରେ ଭିଡ଼ିଓ କଲିଂ କରାଯିବ।
ମୁଁ ଯାହା ଜାଣିଛି, ମୁଁ ଇନଫ୍ୟାକ୍ଟ ମୁଁ ଆପଣଙ୍କୁ ବେଶୀ ଜାଣିନି, କାହିଁକିନା ମୁଁ ବହୁତ କମ୍ ଥର ଆପଣଙ୍କ ସାଙ୍ଗେ ଦେଖାଇଛି। ଆଉ କିନ୍ତୁ ଆପଣ ଆମକୁ ସବୁ ଓକେଜନରେ ଡାକିଛନ୍ତି। ମୁଁ ଆପଣଙ୍କୁ ନ ଚିହ୍ନିବା ସମୟରେ ମୁଁ ବି ଆମେ ଆପଣଙ୍କ ସବୁ ସମୟ ସବୁ କାମରେ ଆସିଛି, ଆପଣ ବି ଆମକୁ ସବୁ କାମରେ ବି ଆସିକି ପହଞ୍ଚନ୍ତି, ସେଥିପାଇଁ ଆଜ୍ଞା। ଆଉ କିନ୍ତୁ ମୋତେ ମୋ ୱାଇଫ୍ ସୋନାଲି ସବୁବେଳେ ଆପଣଙ୍କ ବିଷୟରେ ବହୁତ ହାଇ କହେ, କାରଣ ମୁଁ ଆପଣଙ୍କ ସହିତ ଇଣ୍ଟରାକ୍ଟ କରିନି, ସେ ସୁଯୋଗ ବି ପାଇନି କେବେ କରିବା ପାଇଁ। କିନ୍ତୁ ଲିସା କହେ ମୋତେ ଆପଣଙ୍କ ବିଷୟରେ ବହୁତ ପ୍ରେଜ୍ କରିକି କହେ। ଆପଣଙ୍କ ଝିଅ ବିଷୟରେ ବି ବହୁତ କହେ। ଆଜି ବି ଆପଣଙ୍କ ଝିଅ ବିଷୟରେ ଆମେ କଥା ହେଉଥିଲେ କି ସେ କେତେ ବଢ଼ିଆ ଡ୍ୟାନ୍ସ କରେ, କେତେ ବଢ଼ିଆ କଥା କହେ। ଆମେ ତା ନାଁ ବି ମୁଁ ମନେ ରଖିଥିଲି। ମୁଁ କହିଲି ଯେ ଠିକ୍ କଥା କହୁଛୁ? ହଁ, ଏମିତି ସବୁ ବିଷୟରେ ଆପଣଙ୍କୁ ବହୁତ ମନେ ରଖିବୁ, ଆମେ ବହୁତ ମନେ ପକେଇବୁ, ବହୁତ ମିସ୍ ବି କରିବୁ। ଆଉ ଆମେ ୱିଶ୍ କରୁଛୁ ଆପଣ ଯେବେ ଇଣ୍ଡିଆ ଆସିବେ କେବେ କୋଉଠି ଦେଖାହେବ, କିମ୍ବା ଆମକୁ ଯଦି ସୁଯୋଗ ମିଳେ ଆମେ ଆପଣଙ୍କୁ ସେଇଠି ଦେଖାହେବୁ।
ଇଏ ବ୍ରେକ୍। ଆମର କଥା ହେଲା ଯେ ୟା
ଆମର ବେଷ୍ଟ ୱିଶେସ୍ ଆମ ସମସ୍ତଙ୍କ ତରଫରୁ, ଆମ ତରଫରୁ, ଆମ ପିଲାମାନଙ୍କ ତରଫରୁ।
ହଁ, ମୁଁ ଜାଣିଛି ତ।
ବେଷ୍ଟ ୱିଶେସ୍ ଆମ ଫ୍ୟୁଚର ଏଣ୍ଡିଭର୍ସ ପାଇଁ। ଆପଣଙ୍କୁ ବହୁତ ସକ୍ସେସ୍ ଦିଅନ୍ତୁ, ଆପଣ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
Thank you.
ହଉ,
ଦିଦି, ଦିଦି।
ମାନେ ଏଇଠି ଯେତେ ଜଣ ବି ଅଛନ୍ତି, ମେନଲି ଅପା ପାଇଁ ତ ମୁଁ ସମସ୍ତଙ୍କୁ ଜାଣିଛି, ସମସ୍ତେ।
ମୋ ପାଇଁ ଅପା କିଏ?
ମୋ ତା ଯୋଗୁ ତମେ ହଁ, ଆଉ ଏଇ କଥା।
ଅପାକୁ ନେଇକି ଆପଣ
Agree, agree.
ମୋ ସାଙ୍ଗମାନେ ସବୁ କହିଲେ ମାନେ ବବୁଲା ଯେମିତି କହିଲା 15 ବର୍ଷ ମୋ ସହିତ ରହିଲୁ, ଏବେ ବାକି ଅପା ସହିତ ତୋ ସାଙ୍ଗ ହେଇଗଲା, ମତେ ଆଉ ପଚାରୁନୁ। ମୁଁ କହିଲି କ'ଣ କରିବି, ପିଲାମାନେ ପଚାରୁନି। ତେଣୁ ତାଙ୍କ ହିସାବରେ ଯେତିକି ଜଣ ମିଶିବା କଥା ମିଶି ମୋତେ ବହୁତ ଭଲ ଲାଗିଛି ହେଲା। ଆଉ ସ୍ପେଶାଲ ତ ମିତାଲି ତ ସିଏ ତ ବହୁତ ଭଲ, ନର୍ମାଲ ଯେତିକି ଯାହା ଇଏ କରିବା କଥା ଭଗବାନ ଦୟାରୁ ସେଠି ଯାଇ ଭଲରେ ଭଲରେ ରୁହନ୍ତୁ, ଆଉ ଖୁସିରେ ରୁହନ୍ତୁ।
ଅପାଠୁ ଯାହା ଶୁଣିଛନ୍ତି।
କିଏ ଯାଉଛି ନ ଯାଆନ୍ତୁ, କିନ୍ତୁ କାନାଡ଼ା ମୁଁ ଯାଉଛି, ତେଣୁକରି ଆମେ ଦେଖା ହେବାଟା ସିଓର।
And thank you everyone for coming under such a small notice, short notice. ଲାଇଫଟା ତ ବହୁତ ଚେଞ୍ଜ ଚାଲୁଛି ଲାଇଫରେ। ଯେତେବେଳେ ଆସିଲି ଫର୍ଷ୍ଟ ସାଇକୁ, ମୁଁ କାହାକୁ ଚିହ୍ନି ନଥିଲି, ଫର୍ଷ୍ଟ ଦିଦିକୁ ଚିହ୍ନିଲି। ସମସ୍ତେ ଡାକିଲେ ଅର୍ପିତା, ଅର୍ପିତା, but when I asked her age, she was quite senior to me. ତ ମୁଁ ତାଙ୍କୁ ଆଜ୍ ଏ ଦିଦି ତାଙ୍କୁ ରେସପେକ୍ଟ ଦେଲି। ଆଣ୍ଡ କେବେ ସିଏ ଏତେ ଫ୍ରେଣ୍ଡ ସର୍କଲ୍, କେବେ ପର୍ସନାଲି ମୁଁ ଜାଣିପାରିଲିନି। ଦେନ୍ ସ୍ଲୋଲି ମିଶିଲି। ଶାଶୁମା, ମୁଁ ସମସ୍ତଙ୍କୁ ନାଁ ଦେଇଛି ଶାଶୁମା। ସମସ୍ତଙ୍କ ଧୀରେ ଧୀରେ ମିଶିଲି। ତାପରେ ସୋନାଲି ବି ଲେଟ୍ ଆସିଲା, କାରଣ ଯେହେତୁ ବର୍ଷେ ସାନ ଝିଅ ହେବ। ତ ସୋନାଲିକୁ ମୁଁ ଆପଣଙ୍କ ବିଷୟରେ ଜାଣିଲି କି ଆପଣ ବି ITI pass out, but when ମୁଁ ପଚାରିଲି କେଉଁ ଇୟର୍, ତ ଆପଣ ବହୁତ ବଡ଼। ତ ସେତେବେଳେ ମୁଁ କହିଲି ମୁଁ ଜାଣିନି ତାଙ୍କୁ। ଦେନ୍ ଭାଇନା ତ ଆଜ୍ ୟୁଜୁଆଲ୍ ଅର୍ପିତାଙ୍କୁ ଚିହ୍ନିଲି। ପୀତାମ୍ବର ଭାଇଙ୍କ ନାଁ ମୁଁ ଶୁଣିଥିଲି, କିନ୍ତୁ ପୀତାମ୍ବର ଭାଇଙ୍କ ସହିତ ମୁଁ ପର୍ସନାଲି ଏଇ ସର୍ଟ ପିରିୟଡ଼ରେ ମୁଁ ଆଉ ସୁବ୍ରତ ଭାଇଙ୍କୁ ତ ବହୁତ ଧନ୍ୟବାଦ ଦେବି, କାହିଁକି ନା ଯେତେବେଳେ ମୁଁ ତାଙ୍କ ଘରକୁ ଯାଇଛି ଡେଲି ବେସିସ୍ରେ, ହି ଆଡ୍ରେସ୍ ମି, ଯେତେବେଳେ କହିଲେ କି ଅର୍ପିତା ଦିଦି ତାଙ୍କ ବଡ଼ ଭଉଣୀ ଭଳିଆ ଏତେ ମିକ୍ସିଂ। ଯେତେବେଳେ ମୁଁ ତାଙ୍କ ପାଖକୁ ଗଲି, ତାଙ୍କ ଘରକୁ ଗଲି, ବ୍ରେକଫାଷ୍ଟ ସବୁବେଳେ ମୋତେ ଦିଅନ୍ତି। ତ ସିଏ ମୋତେ କହିଲେ କି ଆପଣ ପୁରା ମୋ ସାନ ଭଉଣୀ ଭଳିଆ, ପୁରା ବହୁତ ମିକ୍ସିଂ। ଫାର୍ଷ୍ଟ ଅର୍ପିତା ଦିଦି, ତାପରେ ମୁଁ। ଦେନ୍ ତା ସାଙ୍ଗେ ମିଶିଲି, ତା ଥ୍ରୁରୁ ଭାଇ ସାଙ୍ଗେ ମିଶିଲି। ମୋତେ ଏତେ ଝିଅ ବହୁତ ଭଲ ଲାଗେ, ସେ ମୋ ସାନ ହବ, କିନ୍ତୁ ତା ବିଷୟରେ ମୁଁ ଶୁଣିଲି, ଜାଣିଲି, ମୋତେ ଏତେ ସେ ବହୁତ ଭଲ ଲାଗିଲା। ତାପରେ ତ ସବୁଠୁ ବେଷ୍ଟ ଲାଗିଲା ତା କୁକିଂ। ମୁଁ ତା କୁକିଂ ପାଇଁ ବହୁତ ଫେମସ୍। ମୋତେ ଏତେ ତା ବହୁତ ବଡ଼ ଫ୍ୟାନ୍। ମୁଁ ତାକୁ କହିଛି, ମୁଁ ଗଲା ପୂର୍ବରୁ ନିଶ୍ଚିତ ତା ହାତରେ ଖାଇକି ଯିବି। ଯୋଉ ଭାଇ କହିଥିଲେ କ'ଣ ଚାଉଳ ଇଏର ଆଳୁ ଭଜା, ସେଇଟା ମୁଁ ମନେ ରଖିଛି, ମୁଁ ଖାଇଛି। ମୁଁ ଯଦି ଏଇଥର ଟାଇମ୍ ନ ମିଳିଲେ, ମୁଁ ନେକ୍ସଟ ଟାଇମ୍ ଆସିଲେ ସିଓରଲି ମୁଁ ତାକୁ କହିବି ସେ ମୁଁ ଖାଇକି ଯିବି ନିଶ୍ଚିତ। ଆଉ ଶୁଭ, ତାକୁ ତ ମୁଁ ତାକୁ ସେ ମଲ୍ଟି ଟ୍ୟାଲେଣ୍ଟେଡ୍ ଝିଅ ଶୁଭ।
ବାଡ଼େଇ ପାରିବି।
ସିଏ ବି ଆମ ଗ୍ରୁପରେ ଆସିଲା। ସେଇ ଛୁଆଙ୍କ ଗ୍ରୁପରୁ ଆମେ ସବୁ ଧୀରେ ଧୀରେ ଜାଣିଲୁ ଲାଇଫଟା, ପ୍ୟାରେଣ୍ଟହୁଡ଼ଟା ଆମେ ଜାଣିଲୁ ଯେତେବେଳେ ପିଲା ଜନ୍ମ ହେଲା। ଆଉ ଏଇ ପିଲାଙ୍କ ଯୋଗୁଁ ହିଁ ଆମେ ସମସ୍ତଙ୍କୁ ଚିହ୍ନିଲେ ଏକ ଦୁସରେକୁ। ତାପରେ ଧୀରେ ଧୀରେ ତ ସମସ୍ତେ ମିଶିଲି। ବଟ୍ ସରି ଟୁ ସେ, ମୁଁ କାହାର ଅକେଜନରେ ମୁଁ ଯାଇ ପ୍ରେଜେଣ୍ଟ ହେଇପାରେନି, because ଯେହେତୁ ମୋ ହଜବେଣ୍ଡ ବାହାରେ ରହୁଛନ୍ତି, ମୋ ଘର ଲୋକ ମୋତେ ଛାଡ଼ନ୍ତିନି ଏକା। ଆଉ ମୋଷ୍ଟ ଅଫ୍ the function ଯେହେତୁ ରାତିରେ ହୁଏ, ସେଥିପାଇଁ ଛାଡ଼ନ୍ତିନି। ଆଉ ଲକିଲି କେମିତି ସେଦିନ ମୋ ହଜବେଣ୍ଡ ଥିଲେ, 2 ଥର ଆପଣଙ୍କ ବର୍ଥଡେ ଅଛି ନା ସ୍କୁଲ ଫଙ୍କସନ୍, ବାସ୍ ସେଇ ଦୁଇଟା ମୁଁ ଆଟେଣ୍ଡ କରିପାରିଛି ତାଙ୍କ ସହିତ। ଆଉ ସେଇଟା ମୁଁ ବହୁତ ହାର୍ଟଲି ବି ସରି ଫିଲ୍ କରୁଛି। ମୋ ଦିଦିଙ୍କୁ ସବୁବେଳେ ଜଣେଇ ଦିଏ, ଦିଦି ବି ବହୁତ ବୁଝନ୍ତି, ଶାଶୁ ମା ବି ବୁଝନ୍ତି, ସମସ୍ତେ ବୁଝନ୍ତି। ଆଉ ଏଇ ଗ୍ରୁପରେ କେହି ବି ଏମିତି ନାହାନ୍ତି ଯେ ଯାହାକୁ ନା ପସନ୍ଦ ବି କରେ। ସମସ୍ତେ ନିୟର, ସମସ୍ତେ ଡିଅର୍। ଆଉ ଲାଷ୍ଟ ଆସିଲେ ମୋହନ ଭାଇ। ମୋହନ ଭାଇଙ୍କୁ ମୁଁ ଜାଣିଲି ଦିଦିଙ୍କ ଥ୍ରୁରୁ, ତାଙ୍କ ଭାଇ ହି is also. ତାପରେ ମୁଁ ତାଙ୍କ ଷ୍ଟୋରି ଶୁଣିଲି। ମୁଁ କେବେ ଜାଣିଲି କି ମୁଁ କେବେ ଏତେ କାହାର ବି କ୍ଲୋଜ୍ ହେଇପାରିବି, ବଟ୍ ଭାଇ ନିଜେ ମୋତେ ଡାକିକି ତାଙ୍କ ସବୁ ଜିନିଷ ସେୟାର କଲେ। ଆଣ୍ଡ ମୋତେ ଏତେ ନିଜକୁ I am feeling so grateful କି ଏତେ କମ୍ କମ୍ ତ ନାହିଁ, 5 ବର୍ଷ is also very big time. ମାନେ ଲାଇଫଟା କ'ଣ ଥିଲା, କ'ଣ ହେଇଗଲା, ମାନେ ଭାବିଲାକୁ ବି ମୁଁ ମୋ ଲାଇଫ୍ ଗୋଟେ ଥିଲା, +2 ଲାଇଫ୍ଟା ବହୁତ ବଢ଼ିଆ ମୋମେଣ୍ଟ ଥିଲା। ତାପରେ ତ ଗ୍ରୁପକୁ ଆସିଲି, ମୁଁ ଦେଖିଲି ଏଇଟା ମୁଁ ITI ବି ପଢ଼ିଲି, ମୋତେ ଇଞ୍ଜିନିୟରିଂ ଲାଇଫ୍ଟା ଏତେ ଖାସ୍ ଲାଗିନଥିଲା। ତାପରେ ପ୍ୟାରେଣ୍ଟ ହେଲି, ସମସ୍ତେ ମିଶିଲି। ବଟ୍ ସ୍କୁଲ ଯେତେବେଳେ ସାଇକୁ ଆସିଲି, ମୁଁ ଫାର୍ଷ୍ଟ ଦିନ ଯେତେବେଳେ ପହଞ୍ଚିଲି, ମୋତେ ବହୁତ ଡର ଲାଗୁଥିଲା କି ମୁଁ ପିଲାକୁ ଏଠି ଛାଡ଼ିବି କି ନାହିଁ, କାରଣ ସମସ୍ତେ ଗୋଟେ ପଜିଟିଭ୍ ଫିଡ଼ବ୍ୟାକ୍ ବି ଥିଲା, ନେଗେଟିଭ୍ ବି ତା ସାଙ୍ଗେ ଥିଲା। କିନ୍ତୁ ଯେତେବେଳେ ମୁଁ ଦିଦିଙ୍କ ସାଙ୍ଗେ କଥା, ଦିଦି କିନ୍ତୁ କାହା କଥା ଶୁଣିଲା, ତୋତେ ଯେଉଁଟା ଠିକ୍ ଲାଗୁଛି ଆଉ ସବୁବେଳେ ପଜିଟିଭ୍, ଯେଉଁଠି ଛାଡ଼ିଛୁ ତ ପଜିଟିଭ୍ ଭାବିବୁ। ଆଉ ସେଇଟା ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ଆସିଛି। ଯେତେବେଳେ ମୁଁ TC ନେଲି, that was ସେଇଟା ବହୁତ ଇଏ ମୋମେଣ୍ଟ ଥିଲା ମୋ ପାଇଁକି, କାରଣ ସେତେ ପର୍ଯ୍ୟନ୍ତ ଚାଲୁଥିଲି ନର୍ସରୀରୁ ସେ ପଳେଇଲେ ବାହାରକୁ ବାଙ୍ଗଲୋର, ମୁଁ ଏଠି ବି ରୁହେ, ସେଠି ବି ରୁହେ, ସବୁଆଡ଼େ ଯାଇଛି। କିନ୍ତୁ ସେଇ ସର୍ଟ ଟାଇମ୍ରେ ବି ମୁଁ ସମସ୍ତଙ୍କ ବହୁତ କ୍ଲୋଜ୍। କିନ୍ତୁ ଯେତେବେଳେ ମୁଁ TC finally ଆଣିଲି, ସେଇଟା ସବୁଠୁ ମୋ ଲାଇଫ୍ ଗୋଟେ ଦୁଃଖ ମୋମେଣ୍ଟ ରହିଲା। ତାପରେ ଆଉ ତ ମୋର କିଛି ୱାର୍ଡ଼ସ୍ ହିଁ ବାହାରୁନି। ଯେତେବେଳେ ମୋର କନଫର୍ମ ହେଇଗଲା, ଆଜି ହିଁ କନଫର୍ମ ହେଲା, I am feeling very sad, I can't go.
ନାଇଁ, ମିତାଲି।
ଆଉ ସରୋଜ ଭାଇଙ୍କୁ ତ ଶାଶୁ ମାଙ୍କୁ ଥ୍ରୁ ଚିହ୍ନିଲି, ବହୁତ ବହୁତ ଜେନେରସ୍ ଲୋକ ସିଏ। ତାକୁ ଗୋଟେ ଅର୍ଗାନାଇଜ, ଗୋଟେ ଅର୍ପିତା ଦିଦି, ଭାଇ, ସମସ୍ତଙ୍କୁ ଦେଖିଲି ଗ୍ରୁପଟା କେମିତି ଅର୍ଗାନାଇଜ କରାଯାଏ। ମୁଁ ଏ ଏଜ୍ରେ କାହାଠୁ ସାନ ବି ଅଛି, କାହାଠୁ ବଡ଼ ବି ଅଛି, କିନ୍ତୁ ଏଇ ଯେଉଁ ମିକ୍ସିଂ ନେଚରଟା, ସମସ୍ତେ ସବମିସିଭ୍ ହେବା, I am submissive, ସେଥିରେ କିଛି କମ୍ପ୍ଲେନ୍ ନାହିଁ। ବଟ୍ ମୁଁ ଦେଖେ ଜିନିଷଟା କେତେ କେମିତି ମିଶିକି ରହୁଛନ୍ତି। ତାପରେ ମୁଁ କପଲ୍ସ ମାନେ ଦେଖେ କେମିତି ରହୁଛନ୍ତି। କାରଣ ମୋର ଅଧା ଲାଇଫ୍ ନା ସବୁବେଳେ ସିଙ୍ଗଲରେ ପଳେଇଛି, କେବେ ଭଲ ରହୁଛି, କେବେ ସିଙ୍ଗଲ ରହୁଛି। ତାପରେ ସିଏ ବି ଦୂର ରହୁଛନ୍ତି ଅଫିସ୍ କାମ ପାଇଁକି। ତ ମୋତେ ତମମାନେ ଦେଖେ, ମୁଁ କେବେ I don't feel jealous, but I feel very nice କି ଆକ୍ଚୁଆଲି ଏଇ ସୋସାଇଟିରେ ବି ଭଲ ଜିନିଷ ବି ଏକ୍ଜିଷ୍ଟ କରୁଛି। କାରଣ ବହୁତ ଶୁଣୁଛି, ଯେତେବେଳେ ମୁଁ ମୋ ଫ୍ରେଣ୍ଡ ସର୍କଲ୍ ଦେଖୁଛି କିଏ କେଉଁ ଲାଇନ୍ରେ ଯାଉଛି, ସମସ୍ତେ ଅଲଗା ଅଲଗା ଗୋଟେ, ମୁଁ ଆମ ଗ୍ରୁପଟା ଦେଖିଦେଉଛି, ମୋତେ ବହୁତ ପଜିଟିଭ୍ ଜିନିଷ ସେଟା ଜଣା ପଡ଼ିଯାଉଛି। ତ ମୋତେ ଲାଗେ, ଶୁଭ ଯଦି କହିଲା କି ପାଖକୁ ଗଲେ ଝଗଡ଼ା ବି କରିବୁ, ଇଏ କରିବୁ, ତ it is true. ସ୍ୱାମୀ ସ୍ତ୍ରୀ ପାଖକୁ ବ୍ଲକ୍ ଅନବ୍ଲକ୍ ନହେଲେ ସେଟା ସ୍ୱାମୀ ସ୍ତ୍ରୀ କୁହାଯିବନି। ସମସ୍ତେ କୁହନ୍ତି ମୋ ଜାନ୍, ମୋ ଜାନ୍, ସେଟା ତ ଛାଡ଼, ସବୁ ଫେକ୍।
ମୁଁ ବି ମତା।
ବାସ୍। ବଟ୍ ଫାଇନାଲି ମୁଁ ତ ଏଇ ଗ୍ରୁପ୍ କେବେ ଛାଡ଼ିବିନି। ମୁଁ ତ କହିଛି ମୁଁ ନମ୍ବର ଚେଞ୍ଜ କରିବିନି, ଏଇ ନମ୍ବରଟା ରହିବ, ନୂଆ ନମ୍ବର ନେଲେ ତାକୁ ବି ଆଡ଼୍ କରିବି। ବଟ୍ ମୁଁ ଏଇ ଗ୍ରୁପ୍ କେବେ ବି ଛାଡ଼ିବିନି କି ମୋ ଲାଇଫ୍ରେ କେବେ ଭୁଲି ବି ପାରିବିନି। ଏଇଟା ହେଉଛି ସବୁଠୁ ପ୍ରିସିୟସ୍ ମୋ ଲାଇଫ୍ର। ଆଉ ମୋତେ ଲାଗେ କି ଯେଉଁ ଲାଇଫ୍ଟା ବଞ୍ଚିଛି ଯେଉଁ 5 ବର୍ଷ, ମୋତେ best best moment I have spend in those 5 years. ବହୁତ ଭଲ, ମୁଁ ସମସ୍ତଙ୍କୁ ଚିହ୍ନିଲି। କିନ୍ତୁ ମୁଁ ସମସ୍ତେ ଭାବନ୍ତି ମୁଁ ଯାଇପାରିନି, ସମସ୍ତଙ୍କୁ ପଟିଲି, ସମସ୍ତଙ୍କୁ ଚିହ୍ନିଛି। କେହି ବି ଏମିତି ନାହିଁ କି ମୁଁ କାହାକୁ ଚିହ୍ନିନି।
ଆଉ ସବୁ ଫଙ୍କସନ୍ ନ୍ୟୁଜ୍ ବି ମୁଁ କୁହାଇଯାଏ।
ମୋ ଝିଅ, ମୋ ଝିଅ ଆକ୍ଚୁଆଲି ମୁଁ ଡାକିକି ଗୋଟିଏ ରାଧା, ସମସ୍ତେ ହେଲେ କାନ୍ଦିଲେ। ତାପରେ ଧୀରେ ଧୀରେ ସବୁ ମାହି ଆସିଲା, ସାନଭି ଆସିଲା। ଇଏ କିନ୍ତୁ ସେତେବେଳକୁ ଗୋଟିଏ ଝିଅ ଥିଲା ଗ୍ରୁପ, ସବୁ ପୁଅଙ୍କ ଗ୍ରୁପରେ। ସୁବ୍ରତ ଭାଇ ବେଶୀ ଚିଡ଼ାନ୍ତି, ଏ ଗୋଟିଏ ରାଧା। ମୋ ଝିଅ ଯଦି କାହା ପାଖକୁ ଯାଏ, ସେଟା ସୁଶାନ୍ତ ଭାଇ, ସୁବ୍ରତ ଭାଇ, ତାଙ୍କ ପାଖକୁ ଦି ଜଣ ଯାଏ। ସେ ଦେଖିଦେଲେ ଏସ୍ପ୍ଲାନେଟ୍ରେ, ଅଙ୍କଲ ଅଙ୍କଲ କହି ଦୌଡ଼ିବ। ଯେତେବେଳେ ଦେଖିବ, ମୁଁ ଘରକୁ ଯିବି, ମୁଁ ତମ ଘରକୁ ଯିବି, ମୁଁ ଏଇଠି ନାଇଟ୍ରେ ସ୍ଲିପ୍ ଓଭର କରିବି, ତାଙ୍କ ଘରେ ଯିବ, ମୁଁ ଏଇଠି ରହିବି। ସେ ମିଶିଛି ସମର ଯେହେତୁ ତା କ୍ଲାସମେଟ୍, ସମସ୍ତଙ୍କ ସାଙ୍ଗେ ସେ ମିଶିଛି, ବହୁତ ଭଲ ଲାଗେ। ସେ ବି ମିସ୍ କରିବ ବହୁତ। ଆଉ ସେ ପର୍ଟିକୁଲାର ସ୍କୁଲକୁ ବହୁତ ମିସ୍ କରୁଛି। ଟିସି ନେଇ ସାରିଲା ପରେ ସେ ବହୁତ ମିସ୍ କରୁଛି। Thank you one and everyone, and I will cherish this moment. I will always remember, and ମୁଁ ହୋପ୍ କରିବି ମୁଁ ଜଲ୍ଦି ପୁଣି ଫେରିକି ଆସିବି ଆଉ ପୁଣି ସାଇରେ ହିଁ ଛାଡ଼ିବି।
ଭାଇଙ୍କୁ ନେଇକି ଆସିବେ।
And everybody, I miss you.
ହଁ, ମୁଁ ତ କହୁଛି ନେଇକି ପଳେଇ ଆସିବି।
And everybody, I miss you all.
We miss you, baby, a lot. We miss you, baby.
ये मस्ती के नजारे हैं, तो ऐसे में संभलना कैसा, मेरी कसम जो लहराती डगरिया हो तो फिर क्यों ना।
बस यूं ही तुम गुनगुनाते रहना। ସମସ୍ତେ କୁହ।
कभी अलविदा ना कहना, कभी अलविदा ना कहना, चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना।
रोते हंसते बस यूं
ही तुम गुनगुनाते रहना, कभी अलविदा ना कहना, कभी अलविदा ना कहना।
We all are with you, for you. Thank you.
भाई भाई भाई, तेरे जैसा यार कहाँ, कहाँ ऐसा याराना, याद करेगी दुनिया तेरा मेरा अफसाना, तेरे जैसा यार कहाँ, कहाँ ऐसा याराना। मेरी जिंदगी में मेरी जिंदगी सवारी, मुझको गले लगा के बैठा दिया पलंग पे, तुझे खाक से उठा के, यारा तेरी यारी को मैंने तो खुदा माना, तेरे जैसा यार कहाँ, कहाँ ऐसा याराना।
Thank you all, thank you all.
ଟିକେ ବୁଲିକି ଟିକେ ଟ୍ୱିଙ୍କଲ ଟିକେ ବୁଲେ।
Say happy.
Thank you.
Happy journey. Happy journey, happy married life and happy enjoy life. God bless you.